ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। କାହିଁକି ଚୁଇଗମ୍ ଚୋବାନ୍ତି କ୍ରିକେଟର? ଜିଆଁ ଦର୍ଶକ ବନ୍ଧୁ, ଖେଳ ସମୟରେ କାହିଁକି ଚୁଇଗମ୍ ଚୋବାନ୍ତି ଖେଳାନ୍ତି, ତ ଜାଣିବା ଆମେ ଆଜି এই ଭିଡ଼ିଓରେ। ଆପଣମାନେ ଦେଖିଥିବେ, ବିଭିନ୍ନ ଖେଳରେ ପ୍ଲେୟାର୍ସ ମାନେ ହୁଅନ୍ତୁ, କ୍ରୀଡ଼ାବିତ ହୁଅନ୍ତୁ, ସେମାନେ ଚୁଇଗମ୍ ଚୋବାଉଥିବାର ଆପଣମାନେ ଦେଖିଥିବେ। ଆପଣମାନେ ଭାବୁଥିବେ କ୍ରିକେଟ ମାନେ ପ୍ଲେୟାର୍ସ ମାନେ ଖୁସିରେ ଚୁଇଗମ୍ ଚୋବାଉଛନ୍ତି, କିନ୍ତୁ ଏହାର ପଛରେ କିଛି ସାଇନ୍ସ ରହିଛି, କିଛି କାରଣ ରହିଛି, ତ ଯାହା ଜାଣିବା ଆମେ ଆଜି ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟଟି। ଆପଣ ନିହାତି ଯେକୌଣସି ମ୍ୟାଚ୍ ସମୟରେ ଖେଳାଳିଙ୍କୁ ଚୁଇଙ୍ଗମ୍ ଚୋବାଉଥିବାର ଦେଖିଥିବେ। ଏହାର ପଛର କାରଣ କ'ଣ? ଏହା କେବଳ ଏକ ସଉକ ନୁହେଁ, ଏହା ପଛରେ ମଧ୍ୟ ବିଜ୍ଞାନ ଅଛି, ଯାହା ଆପଣମାନଙ୍କୁ ମୁଁ ଆଜି ଏହି ଭିଡ଼ିଓରେ ଜଣାଇବି। କ୍ରିକେଟ ହେଉ ବା କିମ୍ବା ଫୁଟବଲ, ଆପଣ ଟିଭି କିମ୍ବା ଖେଳ ପଡ଼ିଆରେ ଅନେକ ମ୍ୟାଚରେ ଦେଖିଥିବେ ନିଶ୍ଚୟ। ଯଦି ଆପଣମାନେ ଖେଳାଳିଙ୍କୁ ମ୍ୟାଚରେ ନଜର ରଖିଥିବେ, ତେବେ ଆପଣ ଗୋଟିଏ ଜିନିଷ ନିହାତି ଦେଖିଥିବେ, ତାହା ହେଉଛି ଖେଳାଳିମାନେ ଚୁଇଙ୍ଗମ୍ ଚୋବାଉଥିବାର। ଯେକୌଣସି ଖେଳ ହେଉନା କାହିଁକି, ଖେଳାଳିଙ୍କ ପାଇଁ ଚୁଇଙ୍ଗମ୍ ଜରୁରୀ। ତେବେ ଆପଣ କେବେ ଚିନ୍ତା କରିଛନ୍ତି ହିଁ ଏହା ପଛର କାରଣ କ'ଣ? ଖେଳାଳିମାନେ ଚୁଇଙ୍ଗମ୍ କାହିଁକି ଚୋବାନ୍ତି? ଏହା କେବଳ ସଉକ ନୁହେଁ, ଏହା ପଛରେ ମଧ୍ୟ ବିଜ୍ଞାନ ଅଛି। ସାଇନ୍ସ ଏବିସି ୱେବସାଇଟ୍ ରିପୋର୍ଟ ଅନୁଯାୟୀ ଚୁଇଙ୍ଗମ୍ ଏବଂ ବ୍ରେନ୍ ଫଙ୍କସନ୍ ମଧ୍ୟରେ ଅନେକ ସମ୍ପର୍କ ଅଛି। ଯେତେବେଳେ ଆମେ କିଛି ଚୋବାଇଥାଉ, ଆମ ପାଟିରେ ଥିବା ରିସେପ୍ଟର୍ସ ଗୁଡ଼ିକ ସ୍ୱାଦ ଅନୁଭବ କରନ୍ତି। ଏହା ସହିତ ପାଟିର ଗତିବିଧିର ଚାପ ଅନୁଭୂତ ହୁଏ। ଏହି କାରଣରୁ ଏହି ରିସେପ୍ଟର୍ସ ଗୁଡ଼ିକ ତୁରନ୍ତ ମସ୍ତିଷ୍କକୁ ସଂକେତ ପଠାଇବା ଆରମ୍ଭ କରିଥାଏ। ଏହାପରେ ମସ୍ତିଷ୍କ ଏହି ସଂକେତ ଗୁଡ଼ିକୁ ଡିକୋଡ୍ କରେ। ଡିକୋଡର ଏହି ପ୍ରକ୍ରିୟା ମସ୍ତିଷ୍କକୁ ଆକ୍ଟିଭ ରଖିଥାଏ। ଏପରି ଭାବରେ ବ୍ୟକ୍ତି ଅଧିକ ଧ୍ୟାନ ଦେବା ଏବଂ ଏକାଗ୍ର ହେବାରେ ସକ୍ଷମ ହୁଏ। ଚୁଇଙ୍ଗମର ପ୍ରଭାବ: ଯେତେବେଳେ ମସ୍ତିଷ୍କର କାର୍ଯ୍ୟକଳାପ ଏବଂ ପ୍ରତିକ୍ରିୟା ବଢ଼େ, ମଣିଷ ଅଧିକ ରକ୍ତଚାପ ଆବଶ୍ୟକ କରେ। ହୃଦୟ ଏବଂ ଫଙ୍କସନକୁ ପଢ଼ି ମସ୍ତିଷ୍କକୁ ଅଧିକ ରକ୍ତ ଯୋଗାଇବାରେ ଆରମ୍ଭ କରେ। ରକ୍ତ ପାଇଁ ଅଧିକ ଡିମାଣ୍ଡ ହେତୁ ହୃଦୟ ଜୋରରେ ଧକ୍ ଧକ୍ କରିଥାଏ। ଏହିପରି ମାଂସପେଶୀକୁ ରକ୍ତ ଯୋଗାଣ ମଧ୍ୟ ବଢ଼ିଥାଏ। ଏଥିରୁ ଆପଣ ନିଶ୍ଚିତ ବୁଝିଯିବେ ଯେ ଚୁଇଗମ୍ ଦ୍ୱାରା ଜଣେ ବ୍ୟକ୍ତି କିପରି ଆହୁରି ସୁପର ଆକ୍ଟିଭ ହୋଇଥାଏ। ଏହି କାରଣରୁ ଖେଳାଳିମାନେ ଚୁଇଗମ୍ ଚୋବାନ୍ତି। ଯେତେବେଳେ ଖେଳାଳିମାନେ ଏକ ତୀବ୍ର ଖେଳ ସମୟରେ ଚୁଇଙ୍ଗମ୍ ଚୋବାନ୍ତି, ମସ୍ତିଷ୍କ ସତର୍କ ହୋଇଥାଏ ଏବଂ ହୃଦୟ ଜୋରରେ ଧକ୍ ଧକ୍ କରିବା ଆରମ୍ଭ କରେ, ଯେଉଁ କାରଣରୁ ମାଂସପେଶୀ ଗୁଡ଼ିକ ମଧ୍ୟ ଅଧିକ ରକ୍ତ ପାଇବା ଆରମ୍ଭ କରନ୍ତି। ଏହି ଉପାୟରେ ଖେଳାଳିମାନେ ଖେଳ ଉପରେ ଅଧିକ ଧ୍ୟାନ ଦେବାକୁ ସକ୍ଷମ ହୁଅନ୍ତି। ଚୁଇଙ୍ଗମର ଅନ୍ୟ ଉପକାର ଅଛି। ଏହାକୁ ଚୋବାଇବା ଦ୍ୱାରା ଖେଳାଳି କ୍ଳାନ୍ତ ଅନୁଭବ କରନ୍ତି ନାହିଁ ଏବଂ ଶୋଇପାରନ୍ତି ନାହିଁ। ଅନ୍ୟ ଏକ ବଡ଼ କାରଣ ହେଉଛି, ଚୁଇଙ୍ଗମ୍ ମଧ୍ୟ ରକ୍ତଚାପ ହ୍ରାସ କରିଥାଏ। ଚୁଇଙ୍ଗମ୍ ସେରୋଟୋନିନ୍ ନାମକ ଏକ ହରମୋନ ମୁକ୍ତି କରିଥାଏ, ଯାହାଦ୍ୱାରା ମସ୍ତିଷ୍କକୁ ଆରାମ ଦେଇଥାଏ। ଯଦି ଚୁଇଙ୍ଗମ୍ ହେତୁ ପାଟି ଓଦା ରହିଥାଏ, ତେବେ ଜଣେ ଅତ୍ୟଧିକ ତୃଷ୍ଣାର୍ତ୍ତ ଅନୁଭବ କରେ ନାହିଁ। ଯେଉଁ ଦର୍ଶକ ବନ୍ଧୁ, ଏଥିଯୋଗୁଁ ଖେଳାଳିମାନେ, କ୍ରୀଡ଼ାବିତମାନେ ଚୁଇଙ୍ଗମ୍ ଚୋବାଇଥାନ୍ତି। ଏହା କେବଳ ଏକ ସଉକ ନୁହେଁ, ଏହାର ପଛରେ କାରଣ ଅଛି, ବିଜ୍ଞାନ ଅଛି। ବିଜ୍ଞାନ ଅନୁଯାୟୀ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯାହା ବର୍ତ୍ତମାନ ବାର୍ତ୍ତା ମୁଁ ଆପଣମାନଙ୍କୁ ଜଣାଇଲି, ବିଜ୍ଞାନ ସାଇନ୍ସ ଅନୁଯାୟୀ ଚୁଇଙ୍ଗମ୍ ଚୋବାଇବାର ବହୁତ ଗୁଡ଼ାଏ କାରଣ ରହିଛି, ଯାହା ମସ୍ତିଷ୍କକୁ ପାଟି ଭିତରକୁ ଲଗାଇ, ରକ୍ତଚାପଠୁ ଲଗାଇ, ମାନେ ହୃତ୍ପିଣ୍ଡଠୁ ଲଗାଇ ତାର ସବୁକିଛି କାମ କରିଥାଏ, ପାଟିକୁ ଫଙ୍କସନ୍ କରିଥାଏ, ରକ୍ତଚାପ ମଣିଷର ଖେଳକୁ ବଢ଼ାଇଥାଏ ଆଉ ମସ୍ତିଷ୍କକୁ ଧ୍ୟାନ କେନ୍ଦ୍ରିତ କରିଥାଏ। ଏଥିପାଇଁ କ୍ରୀଡ଼ାବିତମାନେ ଚୁଇଙ୍ଗମ୍ ଚୋବାଇଥାନ୍ତି। ଯେଉଁ ଦର୍ଶକ ବନ୍ଧୁ, ଯାହା ବୈଜ୍ଞାନିକମାନେ ପ୍ରମାଣ କରି ଦେଖାଇଛନ୍ତି, ଯାହା ବୈଜ୍ଞାନିକମାନଙ୍କ ପ୍ରକାଶିତ ଦ୍ୱାରା ପ୍ରକାଶିତ ଯେଉଁ ରିପୋର୍ଟ, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଲି। ତ ଏଥିପାଇଁ କ୍ରିକେଟର ମାନେ ଚୁଇଙ୍ଗମ୍ ଚୋବାଇଥାନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଯାଦାର ଯାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।